ଗଣ୍ଡ ମାରି ଚଳିଯିବି ହସ୍ତିନା ଭୁବନ। ବହେ ଦକ୍ଷିଣା ପବନ ବାସ ମହ ମହ ମହକେ ଚଳିଯିବି ବାରୁଣା ନାମ ଗଣ୍ଡ ମାରି କନ୍ୟା ଭାର ପହଞ୍ଚିବି ହସ୍ତିନା ନଗର ଗଣ୍ଡ ମାରି କୌରବ ପାଣ୍ଡବ ମାନେ ଶିଖନ୍ତି ବିଦ୍ୟା ହସ୍ତିନା ଭୁବନେ। ଶିକ୍ଷା ଦିଅନ୍ତି ଦ୍ରୋଣ କେଶନେ ତାଙ୍କ ଠାରୁ ଶିଖିବା ପାଇଁ। ଯିବି ଧନୁ ଗଣ୍ଡା ଭାର ନେଇ ତାଙ୍କ ଠାରୁ ଶିଖିବା ପାଇଁ। ଏହା ଭାବି ବାହାରିଲା ଧନୁ ଶର ଧରି ସୁବେ ଚଳିଲା। ଶତତିଲ ଡାଳେ ରାବୁଥିଲା ଦେଖି ଭାବେ କିରାତ ବଳ। ଆଜି ଖଟିଛୁ ମହେନ୍ଦ୍ର ବେଳା ଦେଖି। କବାଟକୁ କରି ବାଟ ଲତା ଗହଳରେ ସମର ଚାଟ। ଚାହୁଁ ହେବ ବୋଲି ଜନ୍ତୁ ଭେଟ ଜଳ ଘାଟେ ଲୁଚି ରହିଲା। ଗଣ୍ଡ ପିଅନ୍ତେ ବିନ୍ଧିଲି ବାଣ ଜଳ। ଏକ ମଏ ଗଣ୍ଡା ଧରି ଜଳ ପିଇବାକୁ ଆସନ୍ତି ନାରୀ। ଧନୁ ବାଣ ଯୋଖି ଦେଲି ଛାଡ଼ି ବାଜସେନ ଛାଡ଼ିଲା ରଡ଼ି। ଗଜ ପ୍ରାଣ ବାୟୁ ଗଲା ଉଡ଼ି ବାଜସେନ ଛାଡ଼ିଲା ରଡ଼ି। ଆନନ୍ଦରେ ଗଣ୍ଡା ଭାର କନ୍ଧେ ବୋହି ଯିବି ଗୁରୁ ଛାମୁର। ଶିଷ୍ୟ ହେବା ପାଇଁ ତାଙ୍କର କରିବି ତାକୁ ନିବେଦନ। ମୋତେ ବିଦ୍ୟା ଦିଅ କିଛି ଦାନ କରି। ଯାଉଛେ ଗଣ୍ଡାଗଟି ନେଇ ଭେଟିଦେବି ହସ୍ତିନାରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ। ଛାତ୍ର ରୂପେ ମତେ ସିଏ କରିବେ ଗ୍ରହଣ, ଶିଖିବି ମୁଁ ଅସ୍ତ୍ରଶସ୍ତ୍ର ବିଦ୍ୟା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରବେ। ପ୍ରଣାମ ମୋର ଚାହୁଁଛନ୍ତି ଗୁରୁଦେବ।
ଆରେ ଶବରା, ତୋର ଘର କେଉଁଠାରେ? ଏ ଗଣ୍ଡା ଭାର ଗୋଟି ଧରି ଏ ମୋର ଶିକ୍ଷାସ୍ଥଳକୁ ଆସିବାର ଉଦ୍ଦେଶ୍ୟ?
କୁଣ୍ଡଳୀ ପର୍ବତ ତଳେ ମୋର ପଲ୍ଲୀ, ହରିଣ ପରା ମୃଗ ମାରି ଗାଁ ଗାଁ ବୁଲି ପେଟ ପୋଷେ। ଶୁଣିଲି ଯେ ରାଜପୁତ୍ର ମାନେ ଶିଖୁଛନ୍ତି ହସ୍ତିନାରେ ଧନୁବିଦ୍ୟା।
ଆଚ୍ଛା,
ଏ ଅଧମ ଦାସ ପ୍ରତି ଦୟା ହେଲେ ଅସ୍ତ୍ର ଶସ୍ତ୍ର ବିଦ୍ୟା କିଛି କରନ୍ତି ମୁଁ ଶିକ୍ଷା।
ଅତି ଉତ୍ତମ। ତୁ ଯେବେ ରହିବୁ ଅର୍ଦ୍ଧ ମାସେ, ଅଜସ୍ର ବଢିବ ବହୁତ। ରାଜାଙ୍କର ଅନ୍ନ ଖାଇ ପୋଷୁଛି ଉଦର, ତାଙ୍କ ବିନା ଅନୁମତି କ୍ରମେ ଶିକ୍ଷା ମୁଁ ନ ପାରିବି ଦେଇ।
ନା ନା, ଅସମ୍ଭବ, ଅସମ୍ଭବ ହେ ଗୁରୁଦେବ। ଜଙ୍ଗଲର ବ୍ୟାଧ ଓ ପୁରୁଷ ଶବରା ରାଜପୁତ୍ର ମାନଙ୍କ ସହିତ ଶିଖିବ ଏ ଧନୁର୍ବିଦ୍ୟା, ଏହା କଣ ସମ୍ଭବ ହେ ଗୁରୁଦେବ? ବ୍ୟାଘ୍ର ମେଳେ ଛେଳି ରହି ଦିଶେ କି ସୁନ୍ଦର, ବ୍ରାହ୍ମଣ ହୋଇ।
ସେ ବଢାଉଛି କର। ଆରେ ଦୁଃଶାସନ, ଆରେ ଏ ବନମୂଲା ବେଟାଟାକୁ ଏ ଦୁଃସା, ଏଣେ ଧକ୍କା ଦେଇ ତଡ଼, ୟାକୁ ଧକ୍କା ଦେଇ ତଡ଼।
ଭାଇ,
ଦୁଃଶାସନ, ଆରେ ଦୁଃସା, ଏଣେ ମୋଥି ମାରି ନିର୍ଲଜର, ଏଣେ ଆଗ ଦାନ୍ତ ଝାଡ଼, ଏଟା ପରକୁ ପର।
ଭାଇ,
ମାଙ୍କଡ଼ଙ୍କ ସଙ୍ଗେ ବିଦ୍ୟା ଶିଖୁଥାଉ, ଏଟା ପରକୁ ପର। ଜାଣି ନ ଜାଣିଲା ପରି ଚାହେଁ ଜଳ ଜଳ, ଏଟା ଚାହେଁ ଜଳ ଜଳ।
ଶବର, ରାଜପୁତ୍ର ମାନଙ୍କର ନେବ ପ୍ରତିଶୋଧ।
ଛାତ୍ରଗଣେ,
ଯେ ଆଦେଶ ଗୁରୁଦେବ।
ବନସ୍ତରୁ ଗଣ୍ଡା କିମ୍ବା ମୃଗ ଆଣିଲେ ଏକ ମାରି ଲାଗିବ ତା ଅଶ୍ୱସ୍ତିମାଙ୍କର ମାତୃଶ୍ରାଦ୍ଧ କାର୍ଯ୍ୟେ।
ଯେ ଆଦେଶ ଗୁରୁଦେବ।
ତେବେ ଚାଲନ୍ତୁ ଦୁର୍ଯ୍ୟୋଧନ।
ଚୋରା ବସନ୍ତ ଧୀରେ ଧୀରେ ବହିଲା, ମୋର ମନର କଥା ମନେ ରହିଲା। ମନ ଚୋରା ମୋର ଲୋ ନାହାନ୍ତି ବଂଶୀଧର। ପଞ୍ଚଶର ମୋର ରହିଲା, ମୋର ମନର କଥା। ତବ ଉଡ଼ିଲା ଲୋ ପ୍ରୀତକୁ ତୋରା, ତବ ଉଡ଼ିଲା ଲୋ ପ୍ରୀତକୁ ତୋରା। ଚାନ୍ଦେ ରାତି ଅନ୍ଧାରେ ମତେ ହୋଇଲା। ଫୁଟା ବନେଲୋ ଗୁଣୁ ଗୁଣୁ ସନେ, ଫୁଲ ଫୁଟା ବନେଲୋ ଗୁଣୁ ଗୁଣୁ ସନେ। ଅଳି କଳି କଥା ମୋ କାନେ କହିଲା। ଆସିଲେ ନାଗର ଲୋ ଯୌବନ ଭାର, ଆସିଲେ ନାଗର ଲୋ ଯୌବନ ଭାର। ଜାତି ଦେବୀଟି ଶତ୍ରୁଘ୍ନ କହିଲା।
ସଖୀ, ଚୋରା ବସନ୍ତ କାଳ ଯେଉଁ କବିତାଟି ଗାଇଲେ ତାହା ସବୁ ଜଣା ପଡୁଛି। ନୂଆକୁ ନୂଆ, ନୂଆ ବେଳେ ସବୁ ଆଦର ନୂଆ।
ଚପଳା, ତୁ ତ ମୋର ମନର କଥା ଜାଣିପାରୁ। ମନଚୋରା ନଥିବାରୁ ଘରେ ଦଶଦିଗ ଦିଶୁଛି ଅନ୍ଧାର। ଏଇ ତ ମୋର କଳାକର କୁଞ୍ଜ। କଳାକର ମୁଖ କାହିଁ ପାଇଁ ପଡ଼ିଅଛି କଳା? କହ କହ ପ୍ରାଣନାଥ, ଆଜି ଏଠି କିପରି ଚନ୍ଦ୍ର ଦୁର୍ବଳ, ସେ କଥାକୁ କିମ୍ବା ମନରେ ଭାଳ ହେ, ଘରକୁ ଚଳ ପରମ ଆମ୍ଭର ମେଳ।
ପିଣ୍ଡେ ଥିବା ଯାଏ ପ୍ରାଣ ପ୍ରତିଶୋଧ ନେବି ଜାଣ, କହିଛନ୍ତି ଶିବ ମୁଁ ଯିବି ଦ୍ରୋଣ ଗୋ, ମୋ କଥା ଶୁଣ, ଦେଖିବି ତା ବଳ ପଣ।
ଯାହା କରିବାର କର ହେ, ବାରଣ ନାହିଁ ମୋହର। ସଜାଇ ଦେଉଛି ଫୁଲ ସମ୍ଭାର ହେ, ବହନ ଫେର ରଖନ୍ତୁ ଗୌରୀ ବର।
ଘରେ ଥାଅ ଏତି ରୋଷାଗ, ଯାଉଛି କରି ତପସ୍ୟା, କାର୍ଯ୍ୟ ସିଦ୍ଧି ହେଲେ ଫେରି ସହସା ଗୋ, ଧନର ଆଶା ଶୁଣିବି ଅମିୟ ଭାଷା। ସୁନ୍ଦରୀ, ଯାଉଛି ତପସ୍ୟାକୁ, ରହିଥା ମନ୍ଦିରେ, କାର୍ଯ୍ୟ ସିଦ୍ଧି ହେଲେ ଫେରି କରିବି ସାକ୍ଷାତ।
ଅସମ୍ଭବ। କି ଦୁର୍ଯୋଗେ ପାହିଥିଲା ନିଶି, ମୃଗୟା ବିନୋଦେ ଆଜି ବଳାଇଲି ମନ। କିନ୍ତୁ ହେଲା ନାହିଁ ମୃଗ ବରାହ ସମ୍ବର। ନା ନା, ଏବେ ମୁଁ ଫେରିବି ମନ୍ଦିର। ସେନାପତି, ତୃଷାରେ ବ୍ୟାକୁଳ ଆସି ହେଲାଣି ଶରୀର। ଦେଖ କାହିଁ ଝରଣା ବା ନଦୀ ପୁଷ୍କରିଣୀ।
ଗୌରବ କୂଳ ତିଳକା ନୁହନ୍ତୁ ଆତୁର, ଆଉ ବିଳମ୍ବରେ କାର୍ଯ୍ୟ ସିଦ୍ଧି ସାତ ଜଣାଯାଏ ନିକଟରେ ରହିଛି ଝରଣା, ଆଉ ଜଳପାନ କରି ତୃଷା କରିବା ହରଣ। ଏବେ ଚାଲ, ଭୂତରାଇ ଗୋଟିଏ ସୈନ୍ୟ କରନ୍ତୁ ଏ
ମତେ ଆଗେଇ।
ଆମରି ଜାତି? ନା ନା, ଯାଉଅଛି ନିଜ ଘର, ନ ରହିବି।
ଆରେ ଯାଅ ଯାଅ ବୀରବୃନ୍ଦରେ, ଏଣେ ଧର ଧର ନାଗରୀ ରାଜାକୁ ଯାଅ। ତାଙ୍କ ଚାହାଣୀ ମନ ନିଏକି ସୁନ୍ଦରୀ ଶଯ୍ୟାକୁ ଯାଅ। ସୁନ୍ଦର ବନାର ପସନ୍ଦ ଦେଖି 15 ବଛର ମରି ପଞ୍ଚଭୂତି ଦାନୀ କରିନ୍ଦ୍ରାଗମନୀ, ଏଣେ ସୁନ୍ଦର ବେଣୀ ଶଯ୍ୟାକୁ ଯାଅ। ଯାଅ ବୀରବୃନ୍ଦରେ। ବାରି ଯାଖି ସବୁ ନାରୀ ବଡ଼ାଇ ମାରି କରି ପରି ଅଛି ଛଡ଼ାଇ, ବଡ଼ାଇ ବସନ ମଡ଼ାଇ ଯତନ, ଏଣେ ଅଛି ଉରଜ ଗଜାକୁ ଯାଅ। ଅନେକ କାଳରୁ କନକ କରି କନ୍ୟା ହୋଇନ ପୁରେ ଶତ୍ରୁଘ୍ନ ଥିଲେ ଆଗମନ, ଏଣେ ମଣ୍ଡିନୀ ମଧୁ ଶଯ୍ୟାକୁ ଯାଅ। ଯାଅ ବୀରବୃନ୍ଦରେ।
ବୀରଗଣେ, ଏ ସୁନ୍ଦରୀ ବାଳିକାକୁ ଦେଖି ମନ ମୋର ହେଲାଣି ଅସ୍ଥିର। ଏବେ ନେଇ ଚାଲିଯାଅ ୟାକୁ ହସ୍ତିନା ନଗର।
ଯବାନ ଧରା କାଇଁ ପାଇରେ ଯୁବା କାଳେ ହେବନି। ଆସ ଆସ ଦୁର୍ଯ୍ୟୋଧନ, ଡାକନ୍ତି ତୋତେ, ପାଗଳାଣୀ ହେବୁ କିଛି ତମେ କରିବୁ ଅଖଣ୍ଡ।
ଗନ୍ଧରେ, ଏହି ଅବଳା ନାରୀକୁ ଗନ୍ଧରେ। ଏରେ ଶତ୍ରୁଘ୍ନ ବଳିଛି ମୋ ମନ, ଏଣେ ପଡ଼ିଛି ସେ ଆଜି ଫନ୍ଦରେ। ଆରେ ସୁନ୍ଦରୀ, ଆଉ ଛଳନା ନ କର ପ୍ରିୟ ସହି, ଆଉ ଛଳନା ନ କର।
ଆସ ମଗ ଜଗମନି ଆଉ ଛଳନା ନ କର।
ସିଂହାସନ ମଣ୍ଡି ଦେବା ପ୍ରିୟ ସହି, ଏଣେ ହେବୁ ମୋର
ରପାଟ ରାଣୀ ଆଉ ଛଳନା ନ କର।
କନ୍ଦର୍ପ ଜ୍ୱାଳାରେ ସହି,
ମୋର ମମ ଯାଏ ରହି।
କାମ ତୃଷା ମେଣ୍ଟାଇବା ଅଧରେ ଧର।
ଅମର ପାଣି ଆଉ ଛଳନା ନ କର।
କେତେ ଆଶା ବାନ୍ଧି ମନ,
ଆସିଛି ତୋର ସଦନ।
ନ କର ତୁହି ମାନ, ନ କର ତୁହି ମାନ।
ଅଧରମ ପ୍ରାଣୀ ଆଉ ଛଳନା ନ କର।
ଏବେ ତୋତେ ବାନ୍ଧୁଛି,
ଆସି ରଖୁରେ ସେ।
ରକ୍ଷା କର। ରହିବ ମୂର୍ଖ।
ରେ ରୁକୁ ରୁକୁ କୁଳଙ୍ଗାର ନିର୍ଲଜ ଦୁର୍ଗତି, ସିନା ଭଳି ସିଂହ ନାରୀ ନେଉଛୁ ବଳେ ପାପିଷ୍ଠ ବର୍ବର, ଦେଖିବି ଧର୍ମ କରୁ ରଖିବ କେତେ।
ଏ ରେ ନିର୍ଲଜ, ବସ୍ ଠିକ।
ଆରେ ରେ ଭଣ୍ଡ, ଦୁର୍ଦଣ୍ଡ ପାଷାଣ୍ଡ, ଖଣ୍ଡ ଖଣ୍ଡ ମୁଣ୍ଡ। ଏଇ କଲୁ ଯେଉଁ କାଣ୍ଡ, ଆଜି ମୋର କାଣ୍ଡ ପଠାଇବି ଦଣ୍ଡ ଧର। ଦଣ୍ଡ ମୂର୍ଖ ବୁଦ୍ଧି, ଦଣ୍ଡ ପାଇଁ ତତେ ପାର ଧରି।
ଏ ରେ ଅସ୍ପୃଶ୍ୟ ଶବରା, ଆରେ ଛାର ବନର ମାଙ୍କଡ଼ ହୋଇ ରାଜା ମାନଗୋବିନ୍ଦ ସମ୍ମୁଖେ ଦେଖାଉ ବଡ଼ିମା। ଆରେ ରେ ମେଞ୍ଚଡ଼, ଏଣେ ବନର ମାଙ୍କଡ଼ ଚଣ୍ଡାଳ ଭଣ୍ଡାଳ, ଭଣ୍ଡ ପିଲା ହୋଇ ମୁଣ୍ଡ ହଲାଉଛୁ। ଆରେ ମୂର୍ଖଣ୍ଡ ପ୍ରଖଣ୍ଡ ମହିଧର ଜାଣି ନାହୁଁ ହୁଣ୍ଡା, ଅସ୍ତ୍ର ଘାତେ କରିଦେବି। ଏ ରେ ନିର୍ଲଜ, ଏବେ କି କହୁଛୁ କହ ଥରେ, ମୁଁ ଶୁଣିବି ମୁଖରେ।
ଜାଣିଅଛି ତୋତେ, ଯେଉଁଦିନ ଚିତ୍ରସେନ ବନ୍ଦିଗଲା ରଖେ, ସେଇଦିନ ବୁଝିଥିବ ଅନ୍ଧାସୁତା ଚିତ୍ରସେନର ବଳିଆ ପଣ।
ଅଛ।
ଏବେ ଧର।
ଏବେ ଧରସ୍ତ୍ର। ଏ ରେ କୁକୁର, ଆରେ ବାକ୍ୟ ବଳେ ନାହିଁ ପ୍ରୟୋଜନ। କେତେ ଶକ୍ତି, କେତେ ଶକ୍ତି ବହିଛୁ ତୁ ଅଙ୍ଗେ, ଜଣାଯିବ ଆଜି ଏହି ସମର ପ୍ରାଙ୍ଗଣେ।
କଲୁ ଏଣେ ଯମ ଅଛି ପାଞ୍ଜି ପୋଥି ଲଣ୍ଡା ଆଜି ଅକ୍ଷଣେ ତୋ ଗଣ୍ଡି ଯିବ ହଲି। ଲଣ୍ଡ ଭଣ୍ଡ ହୋଇ ରାଣ୍ଡ ମୁଣ୍ଡ ପରି ମୁଣ୍ଡ ତୋ ତଳକୁ ହେବ। ଖଣ୍ଡା ବାଲୁଙ୍ଗା ତୁ ଖଣ୍ଡ ଖଣ୍ଡ ହେବୁ, ଏଣେ ସବୁ ତୋର ପଣ୍ଡ ହେବ। ଦଣ୍ଡ ବୁଦ୍ଧି ଛାଡ଼ି ଆରେ ଇଙ୍ଗେ ଥିଲେ ଆରେ ଗୁଣ୍ଡା ହୋଇ ତୁହି ପଣ୍ଡା ରଖା ବୁଦ୍ଧି କେତେ କାଢୁଛୁ ଏ ମୁଣ୍ଡ ଛିଣ୍ଡି ଯିବ, ଗଣ୍ଡି ହଣା ହେବ। ଆରେ ଲଣ୍ଡା ହେବୁ ଆଜ ତୁହି, ଗୁଣ୍ଡ ହେବ ହାଡ଼। ଏଣେ କାଣ୍ଡେ ଆସୁ ମୋର ଦଣ୍ଡେ ତୋର ଭଣ୍ଡ। ଏ ନିର୍ଲଜ, ଇଏ ଏବେ କି କହୁଛୁ କହ ଥରେ, ମୁଁ ଶୁଣିବି
ଆଚ୍ଛା, ୟଂ ସୁକରି ପଳେ ପଲ୍ଲେ ଛଜାତକ ବାଜଗାନି ତୋହର ନ ମଲୁ ନିର୍ଲଜ ତୁମଦି କେତେ ଶକ୍ତି ବହିଛୁ ତ ଅଙ୍ଗେ ଜଣାଯିବ ଆଜି ଏଇ ସମର ପ୍ରାଙ୍ଗଣେ। ତେବେ ଧର
ଅସ୍ତ୍ର।
ତେବେ ହେଇଯାଉ ଯୁଦ୍ଧ।
ଆରେ ଶାନ୍ତ ହୁଅରେ ଶବରା, ଶାନ୍ତ ହୁଅରେ ଅର୍ଜୁନ।
ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଆରେ ଶବରା, ସମସ୍ତ ଶିଷ୍ୟକୁ ମୋର ପ୍ରଣାମ। ଆରେ କାହାଠାରୁ ଏତେ ବିଦ୍ୟା ଅର୍ଜନ କଲୁ ଶବରା, ଅର୍ଜନ ତୁ କଲୁ? ଆରେ କିଏ ତୋର ଗୁରୁ ସେହି, କିଏ ତୋର ଗୁରୁ ଶବରା, କିଏ ତୋର ଗୁରୁ?
ସେହି ମୋର ଗୁରୁଜନ, ଆଉ କେହି ନାହିଁ ଏ ପ୍ରଭୁ, ଆଉ କେହି ନାହିଁ। ତାଙ୍କ ଠାରୁ ବିଦ୍ୟା ଲାଭ କରିଅଛି ମୁହିଁ ହେ ଗୁରୁ, କରିଅଛି ମୁହିଁ। ଗୁରୁଦେବ, ତୁମ୍ଭଠାରୁ ଶିଖିଛି ମୁଁ ବିଦ୍ୟା, ଅନ୍ୟ କେହି ନାହିଁ।
ଧନ୍ୟ ତୋର ଗୁରୁ ଭକ୍ତି, ଧନ୍ୟ ତୋର ଭକ୍ତି ଶବରା, ଧନ୍ୟ ତୋର ଭକ୍ତି। ଆରେ ଏକ ଶତ ସୈନ୍ୟକୁ ମୋ ଦିଅ ଦିବ ଦାନ ଶବରା, ଦିଅ ଦିବ ଦାନ।
ସଞ୍ଜୀବନୀ ସରେ ଦେଲି ଜୀବନ ମୁଁ କରିବି ଅର୍ପଣ ହେ ଗୁରୁ, ନୁହନ୍ତୁ
ତାହେଲେ ଦିଅ ତବ ଦକ୍ଷ ହସ୍ତ ବୃଦ୍ଧାଙ୍ଗୁଳି କାଟି।
କପଟ କରିଲ ତୁମେ ସମସ୍ତଙ୍କ ଗୁରୁ, ତୁମେ ସମସ୍ତଙ୍କ ଗୁରୁ। କେଉଁପରି ଶିକାର ମୁଁ କରିବି ବନରୁ ଦେବି ବୃଦ୍ଧଙ୍ଗୁଳି କାଟି। ଅର୍ଜୁନକୁ ବର କରି ରଖିବା କି ରଖିଦେବି ବୃଦ୍ଧଙ୍ଗୁଳି କାଟି। ଗୁରୁଦେବ, କେଉଁପରି ଶର ମାରି ପୋଷିବି କୁଟୁମ୍ବ, ସେଇ ଉପାୟ ମତେ ବତାଇ ଦିଅନ୍ତୁ ଗୁରୁଦେବ।
ତାହେଲେ କହୁଅଛି ଶୁଣ, ମଧ୍ୟମାତ୍ରା ଯାଇ ଆଙ୍ଗୁଠିରେ ଶର ମାରି ଜିଣିବୁ ଦୁନିଆ, କିନ୍ତୁ ଅର୍ଜୁନକୁ ଛାଡ଼ି ମହିରେ ଜିଣିବୁ ସମସ୍ତଙ୍କୁ। ଏହି ବର ଦେଲି ତତେ ବତ୍ସ।
ତମ ଆଦେଶ ତେବେ ନିଅନ୍ତୁ ଏ ଗୁରୁ, ସ୍ୱଚ୍ଛ ମନେ ଦେଉଛି ମୁଁ ଦକ୍ଷ ହସ୍ତ ବୃଦ୍ଧଙ୍ଗୁଳି କାଟି।
ତୋର ଏ ଦକ୍ଷିଣା ପୃଥିବୀ ପୃଷ୍ଠରେ ହୋଇବ ଅକ୍ଷୁଣ୍ଣ। ଶବରୀକି ଘେନି ରହିଥା କୁଟୀରେ, ଛାତ୍ରମାନଙ୍କୁ ନେଇ ଯାଉଛି ମୁଁ ହସ୍ତିନା କଟକେ। ତଥାସ୍ତୁ।